ଆଦିବାସୀଙ୍କ ସମାବେଶ ଅନୁଷ୍ଠିତ। ଆଦିବାସୀଙ୍କୁ ସମର୍ଥନ ନ କଲେ ସମାଜ ନେବ କାର୍ଯ୍ୟାନୁଷ୍ଠାନ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ମିଛାପାଲିରେ ଆଦିବାସୀଙ୍କ ଏକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ଗଣସମାଜ ଜିଲ୍ଲା ସଭାପତି ଦିବ୍ୟସିଂହ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଘାସିରାମ ମାଝୀ, ସରୋଜିନୀ ମାଝୀ, ଖାମସିଂ ମାଝୀ, ଭାନୁପ୍ରତାପ ସିଂ ମାଝୀ, ହେମଦେବ ମାଝୀ, ଚିତ୍ତରଞ୍ଜନ ବନଗୋଲା, ସୋମନାଥ ଖମାରୀ ପ୍ରମୁଖ ଅତିଥି ଭାବରେ ମଞ୍ଚାସୀନ ଥିଲେ। ଆଦିବାସୀଙ୍କୁ ସରକାର ଅଣଦେଖା କରୁଛି। ସମାଜର ବିକାଶରେ ହେଉ କି ରାଜନୈତିକ ସ୍ତରରେ ହେଉ, ଅବହେଳା କରୁଛି। ସମାଜର ବିକାଶ ପାଇଁ ସାଧାରଣ ନିର୍ବାଚନରେ ଆଦିବାସୀଙ୍କୁ ବିଧାୟକ କରି ବିଧାନସଭାକୁ ପଠାଇ ଆଦିବାସୀଙ୍କ ବିକାଶରେ କାର୍ଯ୍ୟ କରିବ ବୋଲି କହିଛନ୍ତି। ବିଜେପି, କଂଗ୍ରେସ, ବିଜେଡି ଦଳରେ ଆଦିବାସୀଙ୍କୁ ଦଳ ପ୍ରାର୍ଥୀ କରିନଥିଲା। ତେଣୁ ଆଦିବାସୀ ସମସ୍ତେ ଏକ ହୋଇ ଘାସିରାମ ମାଝୀଙ୍କୁ ସ୍ୱାଧୀନ ପ୍ରାର୍ଥୀ ରୂପେ ଘୋଷଣା କରିଛନ୍ତି। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ 1,03,000 ଆଦିବାସୀ ଭୋଟ ରହିଥିବାରୁ ଆମେ ଏକ ହୋଇ ଘାସିରାମ ମାଝୀଙ୍କୁ ବିଜୟ କରିବୁ ବୋଲି ଶପଥ ନେଇଛନ୍ତି। 12ଟି ଜାତି ଆଦିବାସୀ ମିଶି ଘାସିରାମ ମାଝୀଙ୍କୁ ବିଜୟର ମୁକୁଟ ପିନ୍ଧାଇବୁ ବୋଲି ଆଦିବାସୀଙ୍କୁ ଏକଜୁଟ କରିବାରେ ଅଣ୍ଟା ଭିଡ଼ିଛି। ସମାଜର ନିଷ୍ପତ୍ତି ହିସାବରେ ପ୍ରତ୍ୟେକ ଘରେ ଘରେ 50 ଟଙ୍କା, 1 କିଲୋ ଚାଉଳ ଓ ହଳଦୀ ଖଣ୍ଡଟିଏ ଦିଆଯିବ ବୋଲି ନିଷ୍ପତ୍ତି କରିଛନ୍ତି। ଶପଥ ପାଠରେ ଆମେ କୌଣସି ଦଳର ପ୍ରଚାର କିମ୍ବା ସମର୍ଥନ କରି ସଭା ସମିତିରେ ଯିବୁ ନାହିଁ ବୋଲି ଆଦିବାସୀଙ୍କ ଇଷ୍ଟ ଦେବତାଙ୍କ ପାଖେ ଶପଥ ନେଇଛନ୍ତି। ଯଦି କୌଣସି ଦଳରେ ଆଦିବାସୀର ସମାଜର କଥାକୁ ଅବମାନନା କରି ଅନ୍ୟ ରାଜନୈତିକ ଦଳରେ ଗଲେ ତାଙ୍କୁ ସାମାଜିକ ସ୍ତରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ସନ୍ତରାମ ମାଝୀ ମଞ୍ଚ ପରିଚାଳନା କରିଥିବା ବେଳେ ଭକ୍ତବନ୍ଧୁ ଧରୁଆ, କମଲେଶ ଠାକୁର, ଭକ୍ତରାମ ଶବର, ବଂଶୀଧର ଧରୁଆ ପ୍ରମୁଖ ସହଯୋଗ କରିଥିଲେ।
ବୈଠକ ହେଇଥିଲା। ଇଏ ବୈଠକରେ ନିଷ୍ପତ୍ତି ହେଇଛି ଯେ ଆମେ ଶପଥ ନେଇଛି ସମସ୍ତ ଗଣମାନେ ସମାଜକୁ, ସମାଜର ବ୍ୟକ୍ତି ଘାସିରାମ ମାଝୀକୁ ଭୋଟ ଦେବା ପାଇଁ। ଯେହେତୁ କେନ୍ଦ୍ରୀୟ ଦଳ ବା ନ୍ୟାସନାଲ ପାର୍ଟି ମାନେ ଏବଂ ଆମର ରାଜ୍ୟସ୍ତରୀୟ ପାର୍ଟି ମାନେ ଆମକୁ, ଆଦିବାସୀମାନଙ୍କୁ ଅଣଦେଖା କଲେ, କୌଣସି ଦଳ ଆମକୁ ଟିକେଟ୍ ଦେଲା ନାହିଁ। ତେଣୁ ଆମର ଭିତରେ ଗୋଟିଏ କୋହ ସୃଷ୍ଟି ହେଲା, ଆମର ଭିତରେ ଗୋଟେ ଜାଗରଣ ସୃଷ୍ଟି ହେଲା ଏବଂ ସମସ୍ତେ ଘାସିରାମ ମାଝୀ, ଖାମସିଂ ମାଝୀ, ଭାନୁପ୍ରତାପ ସିଂ ମାଝୀ, ସୋମନାଥ ଖମାରୀ, ବିହାରୀ ବିଶ୍ୱାଳ ସମସ୍ତେ ମିଶିକିରି ଗୋଟେ ନିଷ୍ପତ୍ତି ନିଆ ହେଲା ଯେ ଆମେ ସ୍ୱାଧୀନ ହିସାବରେ, ଆମର ଯେହେତୁ ପାଖାପାଖି 1,03,000 ଆଦିବାସୀ ଇଏ ବିଧାନସଭାରେ ଅଛନ୍, ନୂଆପଡ଼ା ବିଧାନସଭାରେ, ତେଣୁ ଆମର ନିଷ୍ପତ୍ତି ଆଗାମୀ 2024 ଯେ 13 ତାରିଖ ନିର୍ବାଚନ ହେବାକୁ ଯାଉଛି, ସେଥିରେ ଆମେ ସ୍ୱାଧୀନ ପ୍ରାର୍ଥୀକୁ ସମର୍ଥନ କଲୁ ଏବଂ ପ୍ରତିଜ୍ଞା କରୁ, ଶପଥ ନେଲୁ ବୁଢ଼ାଦେବଙ୍କର ଯେ ଆମେ ଘାସିରାମ ମାଝୀଙ୍କୁ ସମ୍ପୂର୍ଣ୍ଣ ରୂପରେ ତନ ମନ ଦେଇକରି ତାଙ୍କୁ ଆମେ ଭୋଟ ଦେମା ଏବଂ ନିର୍ବାଚନରେ ଆମର ଅଧିକାରର ସାବ୍ୟସ୍ତ ଲାଗି ଘାସିରାମ ମାଝୀକୁ ବିଧାନସଭା ପଠାଇବା ପାଇଁ ଆମର ନିଷ୍ପତ୍ତି ହେଇଛି। ଜୟ ହିନ୍ଦ, ଜୟ ଆଦିବାସୀ।
ଆମେ ମିଛାପାଲିରେ ଆଦିବାସୀ ସମ୍ପ୍ରଦାୟର ସବୁ ସର୍କଲର ସଭାପତି, ପଦାଧିକାରୀମାନେ ସମସ୍ତେ ଏକ ହେଇକିରି ଆଜି ନୂଆପଡ଼ା ବିଧାନସଭାରେ ଗୋଟେ ଆଦିବାସୀ ବନ୍ଧୁ ଶ୍ରୀଯୁକ୍ତ ଘାସିରାମ ମାଝୀକୁ ଆମେ ପ୍ରାର୍ଥୀ ଘୋଷଣା କରିଛୁଁ। ଏଥିରେ ସମସ୍ତେ ଏକ ହେଇକିରି ଆଦିବାସୀ ସମାଜର ଗୋଟେ ଭାଇକେ ବିଧାନସଭାରେ ପଠାବାର୍ ଲାଗି ନିଷ୍ପତ୍ତି ନେଇଛୁଁ। ପ୍ରତ୍ୟେକ ଲୋକନୁ 1 କେଜି ଚାଉଲ ଆଉ 100 ଟଙ୍କା ଆର୍ ଯାର୍ ପାଖେ ଯାହା ଶକ୍ତି ଭକ୍ତି ଅଛେ ସବୁ ସହଯୋଗ କରବେ ବୋଲିକିରି ଆଜି ନିଷ୍ପତ୍ତି ନିଆ ହେଇଛେ। ଆମର ଆଦିବାସୀ ଭାଇମନକେ ଯେନ୍ ଅବହେଳା କରାହେଲା, ଋଣ କ୍ଷେତ୍ରରେ ହଉ, ଚାକିରି କ୍ଷେତ୍ରରେ ହଉ, ଶିକ୍ଷା କ୍ଷେତ୍ରରେ ଯେନ୍ ରାଜ୍ୟ ସରକାର ଅବହେଳା କରୁଛନ୍, ସେ ତାର ବିରୋଧରେ ଆଜି ଆମେ ଏଇ ମେଲି ରଖିଛୁଁ। ଆର୍ ନିଶ୍ଚିତ ଭାବରେ ଆମର ଆଦିବାସୀ ସ୍ୱାଧୀନ ପ୍ରାର୍ଥୀକେ ଜିତେଇକିରି ବିଧାନସଭାରେ ପହଞ୍ଚାବାର ଲାଗି ଆମେ ଶପଥ ନେଇଛୁଁ।
ଦେଖନ୍ତୁ, ଆଜି ଆଦିବାସୀମାନଙ୍କୁ ସମ୍ପୂର୍ଣ୍ଣ ଯେତେ ରାଷ୍ଟ୍ରୀୟ ଦଳ ଅଛନ୍ ସେମାନେ ଅଣଦେଖା କଲେ ଏବଂ ଆମର ରାଜନୀତି ଅଧିକାର ଯେକି ସର୍ବ ଅଧିକାର, ସବୁ ବଡ଼ ଅଧିକାର ସେ ବଞ୍ଚିତ କରିବା ଯୋଗୁଁ ଆମର ଆଦିବାସୀ ଭାଇଙ୍କ ମଧ୍ୟରେ ଗୋଟେ କ୍ଷୋଭ ରହିଛି। ତେଣୁକରି ଆଜି ଆମେ ମିଛାପାଲିରେ କୋମନା ବ୍ଲକର ଆମର ତିନି ପ୍ରକାର ଗଣ ସମାଜର ବୈଠକ କଲୁ ଏବଂ ଗୋଟେ ନିଷ୍ପତ୍ତି ହେଲା ଏବଂ ଆମର ଇଷ୍ଟଦେବ ବୁଢ଼ା ସାମ୍ନାରେ, ଦେବ ସାମ୍ନାରେ ଗୋଟେ କସମ ଖାଇଲୁ ଯେ ଆମର ଜାତି ଲୋକେ ଭୋଟ ଦେମୁ, ଅନ୍ୟକୁ ଆମେ ଭୋଟ ଦେବୁନି। ଏବଂ ସମସ୍ତେ ବି ସର୍କଲ ସମାଜର ଗୋଟେ ଗୋଟେ କଥା ହେଲା, ପ୍ରତ୍ୟେକ ପରିବାରରୁ ଆପଣ 1 କିଲୋ ଚାଉଳ, 50 ଟଙ୍କା ଦେବା ଏବଂ ଗୋଟେ ନଡ଼ିଆ ଦେବେ, ସରି, ଗୋଟେ ଗୁଆ ହଳଦୀ ଗୁଡ଼ ହଳଦୀ ଦେବେ। ଏଇଟା ପ୍ରତିଜ୍ଞା କଲେ। ଯଦି ଯିଏ ନେଇ ମାନବା, ତାକେ ସମାଜରୁ ଅନ୍ତର କରିବା ପାଇଁ ଆଜି ନିଷ୍ପତ୍ତି ନିଆଯାଇଛି। ଆଉ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ଆର୍ଥିକ ସ୍ଥିତି ମଜବୁତ ଅଛି, 1000 ଟଙ୍କା, 2000 ଟଙ୍କା ସର୍କଲମାନଙ୍କର ପଇସା ବି ରହିଛି, ସେ ପଇସା ଦେଇକି ସହଯୋଗ କରିବେ ଏବଂ ଆଦିବାସୀର ଏ ଅଞ୍ଚଳ ଆଦିବାସୀଙ୍କର ଏଇଟା ଗଡ଼, ଆଦିବାସୀଙ୍କ ରାଜ ଚଲୁ ବୋଲିକରି ସମସ୍ତଙ୍କର ମନରେ ଗୋଟେ ପ୍ରତିଜ୍ଞା ହୋଇକରି ମା ବହେନ ସମସ୍ତେ ଆମର ସର୍କଲ ପଞ୍ଚ ଗାଁ ସଭାପତି ମାନେ, ବ୍ଲକ ସଭାପତି ମାନେ, ସର୍କଲ ସଭାପତି ଶପଥ ନେଇକରି और ଏକ ମାସ ପର୍ଯ୍ୟନ୍ତ ଆମେ କୌଣସି ଦଳର ଗାଡ଼ି ନେଇ ଯାଉ କି ପ୍ରଚାର ନେଇ ଯାଉ କି କଥା ନାହିଁ, ଅନ୍ୟ ଲୋକ ଆମେ ପୁରାଇ ଦେଉନାହିଁ। ଏ ଆମେ ସମସ୍ତେ ଶପଥ ନେଇକରି ଆଜି ବୁଢ଼ା ସାମନେ ଦେବ ସାମନେ ପସନ୍ଦ କରୁଛୁ।
ନୂଆପଡ଼ାରୁ ବ୍ୟୁରୋ ରିପୋର୍ଟ, ଖବର ନୂଆପଡ଼ା।